ଗୋଟିଏ ଖବର ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଜୋରସୋରରେ ଭାଇରାଲ ହେବାରେ ଲାଗିଛି। ସେହି ଖବରଟି ହେଉଛି ଭାରତ ପାକିସ୍ତାନ ମ୍ୟାଚ୍। ତ ଫ୍ରେଣ୍ଡ, ଆପଣମାନେ କୁହନ୍ତୁ, ଭାରତ ପାକିସ୍ତାନ ମ୍ୟାଚ୍ ଦେଖିବେ କି ନା ନାହିଁ, ତାହା କମେଣ୍ଟରେ ନିଶ୍ଚୟ ଲେଖନ୍ତୁ ଏବଂ କୁହନ୍ତୁ, ଭାରତ ପାକିସ୍ତାନ ମ୍ୟାଚ୍ ହେବ କି ନା ସେଇ ସୀମାରେ ଲାଗିଥିବା ସିନ୍ଦୁର ଅପରେସନ୍ ପାଇଁ ବନ୍ଦ ରହିବ? ଆସନ୍ତା ସେପ୍ଟେମ୍ବର 9 ତାରିଖରୁ ଆରମ୍ଭ ହେଉଛି ଏସିଆ କପ୍। ଏସିଆ କପ୍ରେ ଭିଡ଼ିବାକୁ ଯାଉଛନ୍ତି ପୁରୁଣା ପ୍ରତିଦ୍ୱନ୍ଦ୍ୱୀ ତଥା ଶତ୍ରୁ ଦେଶ ତଥା ପାକିସ୍ତାନ ଏବଂ ଭାରତ ମଧ୍ୟରେ ସେପ୍ଟେମ୍ବର 14 ତାରିଖରେ ବଡ଼ ମୁକାବିଲା ହେବ। ଏବଂ ସେହି ମୁକାବିଲା ଦେଖିବାକୁ ଗଲେ ଅଧେ ଲୋକ କହୁଛନ୍ତି ଯେ ଆମେ ଦେଖିବୁ ନାହିଁ, କିନ୍ତୁ ଅଧେ ଲୋକ କହୁଛନ୍ତି ଦେଖିବୁ। ମୋ ହିସାବରେ ଦେଖିବାକୁ ଗଲେ ଭାରତ ପାକିସ୍ତାନ ଗୋଟିଏ ଖେଳ ନୁହେଁ, ଗୋଟିଏ ପର୍ବ। 12 ମାସରେ 13 ପର୍ବ ହେଲେ କି ହେଲା, 12 ମାସରେ 14 ପର୍ବ। କାହିଁକିନା ଭାରତ ପାକିସ୍ତାନ ଗୋଟିଏ ଖେଳ ନୁହେଁ, ସେଇଟା ବି ଗୋଟିଏ ପର୍ବ, ସେମିତି ମୋତେ ତ ଲାଗେ। ତ ଫ୍ରେଣ୍ଡ, ଆପଣମାନେ କୁହନ୍ତୁ, ଭାରତ ପାକିସ୍ତାନ ଖେଳିବା ଉଚିତ କି? ତେବେ ଚାଲନ୍ତୁ ଜାଣିବା, ସେଇ ବିଷୟରେ ଟିକେ ଆଲୋଚନା କରିବା। ସେପ୍ଟେମ୍ବର 9 ତାରିଖରୁ ଆରମ୍ଭ ହେଉଛି ଚଳିତ ବର୍ଷ ଏସିଆ କପ୍ 2025। ଏହି ଏସିଆ କପ୍ ସମସ୍ତ ଯାକ ମୁକାବିଲା ଦୁବାଇ ଷ୍ଟାଡ଼ିୟମରେ ଖେଳାଯିବ ଏବଂ ଏଥିରେ ବଡ଼ ବଡ଼ ଛଅଟି ବଡ଼ ଦେଶ ଅଂଶଗ୍ରହଣ କରିଛନ୍ତି ଏବଂ ଭାଇରସ୍ ଉତ୍ପାଦକ ଚୀନ ଏବଂ ରୁଷିଆନକୁ ବାଦ ଦିଆଯାଇଛି। କାହିଁକିନା ରୁଷିଆନ ଯଦି ଖେଳିବ ଏଇ ଟୁର୍ଣ୍ଣାମେଣ୍ଟରେ, ତାହେଲେ ଖେଳାଳିମାନେ ମୋତେ ତ ଲାଗୁନାହିଁ ଫିଲ୍ଡିଂ କରିବେ ନା ବ୍ୟାଟିଂ କରିବେ। ତ ଛାଡ଼ ସେ କଥା, ଆପଣମାନେ ବୁଝିପାରୁଥିବେ ଯାହା କହୁଛି। କଥା ତ ରହିଲା ଏଇଠି, କାହିଁକି ନା କଥାଟି ବଡ଼, ବହୁତ ବଡ଼। ଦେଖିବାକୁ ଗଲେ ଭାରତ ପାକିସ୍ତାନ ମ୍ୟାଚ୍ ଆପଣମାନେ ଦେଖିବେ କି? ମୋ ହିସାବରେ ଦେଖିବାକୁ ଗଲେ ଭାରତ ପାକିସ୍ତାନ ମ୍ୟାଚ୍ ହେବା ଉଚିତ, କାହିଁକିନା ଭାରତ ପାକିସ୍ତାନ ଗୋଟିଏ ଖେଳ ନୁହେଁ, ତାହା ପର୍ବ ଭଳିଆ ପାଳନ କରାଯାଏ ଭାରତରେ ଏବଂ ତାଙ୍କ ଦେଶରେ ମଧ୍ୟ ହୁଏ ସେମିତି। ତ ଫ୍ରେଣ୍ଡ, ଆପଣମାନେ କମେଣ୍ଟରେ ଲେଖିପାରନ୍ତି ଯେ ଭାରତ ପାକିସ୍ତାନ ମ୍ୟାଚ୍ ଦେଖିବୁ କି ନା ନାହିଁ, ତାହା କମେଣ୍ଟରେ, ଏବଂ କୁହନ୍ତୁ ଏଥର ଏସିଆ କପ୍ କେଉଁ ଦଳ ଜିତିବ, ତାହା କମେଣ୍ଟରେ ନିଶ୍ଚୟ ଲେଖନ୍ତୁ। ଆପଣମାନେ କେତେ ଖୁସି ଅଛନ୍ତି, ତାହା ବି କମେଣ୍ଟରେ ଲେଖନ୍ତୁ। ତ ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟାକୁ ଲାଇକ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।